କେନ୍ଦ୍ରାପଡ଼ାରେ ଦ୍ୱିତୀୟ ଦିନ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଶ୍ରମିକ ସଂଗଠନ କର୍ମୀମାନେ ରାସ୍ତା ଉପରକୁ ଆସି ପିକେଟିଂ କରିବା ସହ ପତାକା ଦେଖାଇ ବନ୍ଦ ପାଳନକୁ ସ୍ୱାଗତ ଜଣାଉଛନ୍ତି। କିଭଳି ଭାବେ ଦେଖୁଛନ୍ତି, ଏହା ହେଉଛି କେନ୍ଦ୍ରାପଡ଼ାର ଦୃଶ୍ୟ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଉଛି। କେନ୍ଦ୍ର ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। କେନ୍ଦ୍ରୀୟ ଶ୍ରମିକ ସଂଗଠନର ଆହ୍ୱାନ କ୍ରମେ ଯେଉଁ 2 ଦିନିଆ ବା 48 ଘଣ୍ଟିଆ ବନ୍ଦ ଡାକରା ବା ଧର୍ମଘଟ ଡାକରା ଦିଆଯାଇଛି, ତାକୁ 20ଟି ଶ୍ରମିକ ସଂଗଠନ ସମର୍ଥନ ଜଣାଉଛନ୍ତି ଏବଂ କେନ୍ଦ୍ରାପଡ଼ାରେ ଦ୍ୱିତୀୟ ଦିନରେ ବନ୍ଦର ପ୍ରଭାବ ପରିଲକ୍ଷିତ ହେଉଛି। ରାସ୍ତା ଉପରେ ପିକେଟିଂ କରିବା ସହ ରାସ୍ତା ଅବରୋଧ କରିଛନ୍ତି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ। ତେବେ ଦ୍ୱିତୀୟ ଦିନରେ ଆମେ ଯଦି କହିବା, ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ସେଭଳି କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ, ଯେ ଆମ ପ୍ରତିନିଧି ଆମକୁ ସିଧାସଳଖ ଭୁବନେଶ୍ୱର ରାଜରାସ୍ତାର ଚିତ୍ର ଦେଖାଉଥିଲେ, ଯେଭଳି ଭାବେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ତ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରେ କିନ୍ତୁ ବିପରୀତ ଚିତ୍ର ରହିଛି, ସେଠାରେ ପ୍ରତିବାଦ କରାଯାଉଛି। ଦ୍ୱିତୀୟ ଦିନରେ ମଧ୍ୟ ଧର୍ମଘଟ ଡାକରା ଦିଆଯାଇଛି ଏବଂ ଯାହାର ପ୍ରଭାବ କେନ୍ଦ୍ରାପଡ଼ାରେ ଆଜି ମଧ୍ୟ ପରିଲକ୍ଷିତ ହୋଇଛି। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଫୋନ ଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, ଯେଭଳି ଭାବେ ଦ୍ୱିତୀୟ ଦିନ ଧର୍ମଘଟରେ ଭୁବନେଶ୍ୱରରେ କୌଣସି ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନି, କିନ୍ତୁ କେନ୍ଦ୍ରାପଡ଼ାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ଯାହା ଚିତ୍ରରୁ ଜଣାପଡୁଛି। କଣ ତାଜା ଚିତ୍ର ଦେଖୁଛନ୍ତି?
ହଁ ରୀମା, ଯୋଉ କେନ୍ଦ୍ର ସରକାର ବିରୁଦ୍ଧରେ ବିଭିନ୍ନ ଶ୍ରମିକ ସଂଗଠନର ଯୋଉ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି। ଯେହେତୁ 48 ଘଣ୍ଟାର ଏ ଯୋଉ ବନ୍ଦର ରହିଛି, ବନ୍ଦ ପାଇଁ ରହିଛି ବ୍ୟବସ୍ଥା। ତେବେ ଗତକାଲି ଯୋଉ ବନ୍ଦର ଦେଖାଯାଇଥିଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଦୋକାନ ବଜାର ବନ୍ଦ ରହିଥିଲା, ରାସ୍ତାଘାଟ ମଧ୍ୟ ବନ୍ଦ ରହିଥିଲା, ଗାଡି ମଟର ମଧ୍ୟ ଚଳାଚଳ କରୁନଥିଲା। ଅନ୍ୟପଟରେ ବିଭିନ୍ନ ଯୋଉ ସରକାରୀ କାର୍ଯ୍ୟାଳୟ ଥିଲା, ସେଠାରେ ମଧ୍ୟ ବନ୍ଦ କରାଯାଇଥିଲା। ତେବେ ବିଭିନ୍ନ ସଂଗଠନର ଯୋଉ ବିକ୍ଷୋଭକାରୀମାନେ ଥିଲେ, ସେମାନେ ପିକେଟିଂ କରି ଯୋଉ ଦୋକାନ ବଜାର ବା ଅଫିସ ଖୋଲା ଥିଲା, ବ୍ୟାଙ୍କ ଖୋଲା ଥିଲା, ସେମାନେ ତାକୁ ବନ୍ଦ କରିଥିଲେ। ଏଥିରେ ବିଭିନ୍ନ ସଂଗଠନ AITUC, CITU, HMS, INTUC ଏଭଳି ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା ମାନେ ଯୋଗ ଦେଇଥିଲେ ଏବଂ ତାକୁ କିଭଳି ସଫଳ କରାଇବା ସେଥିପାଇଁ ସେମାନେ ମଧ୍ୟ ଚେଷ୍ଟା କରିଥିଲେ। ତେବେ ଆଜି ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଯୋଉ ରହିଛନ୍ତି ବିଭିନ୍ନ ସଂଗଠନର ଯୋଉ କର୍ମକର୍ତ୍ତା ମାନେ, ସେମାନେ ରାସ୍ତା ଅବରୋଧ କରିଛନ୍ତି। ତିନିମାଣି ଛକରେ ରାସ୍ତା ଅବରୋଧ କରିଛନ୍ତି, ଯାହାକି କଟକ ଚାନ୍ଦବାଲିର ମୁଖ୍ୟ ରାସ୍ତା, ଯାହାକୁ କେନ୍ଦ୍ରାପଡ଼ାର ମୁଖ୍ୟ ରାସ୍ତା ଯାହାକୁ କହନ୍ତି, ସେ ଜାଗାକୁ ଅବରୋଧ କରାଯାଇଛି ଏବଂ ସକାଳୁ ସେମାନେ ପହଞ୍ଚି ସେମାନେ ଅବରୋଧ କରିଛନ୍ତି ଏବଂ ଯୋଉ ଗାଡି ଘୋଡା ଯାଇଛି ତାକୁ ମଧ୍ୟ ଅଟକେଇଛନ୍ତି। ତେବେ ଦୀର୍ଘ ସମୟ ଧରି ମଧ୍ୟ ବହୁତ ଗାଡି ଘୋଡା ସେ ଜାଗାରେ ଅଟକିକି ରହିଛି ଏବଂ ବନ୍ଦର ପ୍ରଭାବ ଯାହା ଦେଖିବାକୁ ମିଳିଛି, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ଏକ ପ୍ରକାର ସଫଳ ହୋଇଛି କହିବାକୁ ଗଲେ, ଯାହା କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳୁଛି। ତେବେ କାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ ଏଇ ଯୋଉ ପ୍ରଭାବକୁ ଦେଖେଇକି କେନ୍ଦ୍ରାପଡ଼ାର ଯୋଉ ସ୍କୁଲ କଲେଜ ମାନଙ୍କୁ ମଧ୍ୟ ବନ୍ଦ ଘୋଷଣା କରିଛନ୍ତି। ରୀମା,
ତେବେ ସନ୍ତୋଷ, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ ଦୋକାନ ବଜାର ବନ୍ଦ ରହିଛି ନା ଖୋଲା ରହିଛି ଏବଂ ଯାନବାହନ ଚଳାଚଳ କିଭଳି ରହିଛି?
ଯେହେତୁ ଆଜି ସକାଳୁ ସକାଳୁ ଯୋଉ କର୍ମୀମାନେ ରହିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନର, ସେମାନେ ଦୋକାନ ବଜାରକୁ ସକାଳୁ ସକାଳୁ ଦୋକାନ ବଜାର ଖୋଲିନି। ତେବେ ଅନ୍ୟପଟରେ ଗତକାଲି ଯୋଉ ଦେଖିବାକୁ ମିଳିଥିଲା, ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଥିଲା ଏବଂ ସ୍ୱତଃପ୍ରତ ଭାବେ ବିଭିନ୍ନ ଦୋକାନ ବଜାର ଏବଂ ଅନୁଷ୍ଠାନ ଗୁଡ଼ିକ ବନ୍ଦ ଥିଲା। ତେବେ ଯୋଉ ବ୍ୟାଙ୍କ, ଯୋଉ କେତେକ ଅନୁଷ୍ଠାନ ଖୋଲା ଥିଲା, ତାକୁ ଯୋଉ ସଦସ୍ୟମାନେ ବା କର୍ମୀମାନେ ରହିଥିଲେ ବିଭିନ୍ନ ଶ୍ରମିକ ସଂଗଠନର, ସେମାନେ ପିକେଟିଂ କରିକି ସେଗୁଡ଼ିକ ବନ୍ଦ କରିଥିଲେ। ଆଜି ମଧ୍ୟ ସକାଳୁ ଦେଖିବାକୁ ମିଳିଛି କୌଣସି ପ୍ରକାର ଦୋକାନ ବଜାର ଖୋଲା ନାହିଁ ଏବଂ ରାସ୍ତା ଅବରୋଧ କରିବାରୁ ମଧ୍ୟ ଯୋଉ ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ରୀମା,
ତେବେ ସନ୍ତୋଷ, ଯେଉଁଭଳି ଭାବେ ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ଘୋଷଣା କରାଯାଇଛି, ତ ୟାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମୋଟାମୋଟି ଭାବେ ବନ୍ଦକୁ ନେଇ ଯୋଉ 2 ଦିନିଆ 48 ଘଣ୍ଟା ଧରି ଯାନବାହନ ଚଳାଚଳ ବନ୍ଦ, ଲୋକଙ୍କ ଜୀବନଯାତ୍ରା ମଧ୍ୟ ଏକ ପ୍ରକାର ପ୍ରଭାବିତ ହୋଇଛି, ତ ୟାକୁ ନେଇ ଲୋକମାନେ କଣ ପ୍ରତିକ୍ରିୟା ଦେଉଛନ୍ତି?
କହିବାକୁ ଗଲେ ଯୋଉ 2 ଦିନିଆ ଯୋଉ ବନ୍ଦ ଡାକରା ଦିଆଯାଇଛି, ଏଥିରେ ସାଧାରଣ ନିଶ୍ଚିତ ଭାବେ ଲୋକମାନେ ପ୍ରଭାବିତ ହଉଛନ୍ତି। କାରଣ ଯେହେତୁ ସ୍କୁଲ କଲେଜକୁ ବନ୍ଦ କରାଯାଉଛି, ସେଠି ନିଜ ଶିକ୍ଷା ଯୋଉ ଶିକ୍ଷାଗତ ପାଠ ପଢାର ପିଲାମାନେ ପ୍ରଭାବିତ ହଉଛନ୍ତି। ଅନ୍ୟପଟେ ଦୋକାନ ବଜାର ବନ୍ଦ ରହିବା ଫଳରେ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛି। ଗାଡି ଚଳାଚଳ ବନ୍ଦ ଫଳରେ ଦୂର ଦୂରାନ୍ତ ସ୍ଥାନକୁ ଯୋଉମାନେ ଯିବାର ବ୍ୟବସ୍ଥା ଥିଲା ବା ଯାଇ ଯିବାର କୌଣସି କାର୍ଯ୍ୟକ୍ରମ ଥିଲା, ସେମାନେ ମଧ୍ୟ ଯାଇପାରୁନାହାନ୍ତି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ତେବେ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଶ୍ରମିକ ସଂଗଠନର ଦାବିକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେମାନଙ୍କର ମଧ୍ୟ ଯୋଉ 48 ଘଣ୍ଟାର ବନ୍ଦର ପ୍ରଭାବ କଣ ହବ ତାହା ପରେ ଜଣା ପଡିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ବନ୍ଦରେ ଯେଉଁଭଳି ଭାବେ ଶାନ୍ତିପୂର୍ଣ୍ଣ ଚାଲିଛି ଏବଂ କୌଣସି ପ୍ରକାର ହିଂସା ମଧ୍ୟ ଦେଖିବାକୁ ମିଳିନାହିଁ। ଏଇ ଯୋଉ ପରିସ୍ଥିତିକୁ ଦେଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପ୍ରାୟ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ବାନ୍ଦ ଚାଲିଛି ଯାହା ଦେଖିବାକୁ ମିଳିଛି। ରୀମା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ାରେ ଦ୍ୱିତୀୟ ଦିନ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଶ୍ରମିକ ସଂଗଠନର କର୍ମୀମାନେ ରାଜରାସ୍ତା ଅବରୋଧ କରିଛନ୍ତି, ଯାହା ତିନି ମୁହାଣୀ ଛକ ରହିଛି ସେଠାରେ ପିକେଟିଂ କରିବା ସହ ବ୍ୟାନର ଧରି ରାସ୍ତା ଅବରୋଧ କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଏବଂ ଦ୍ୱିତୀୟ ଦିନରେ ମଧ୍ୟ ସେଠାରେ ଦୋକାନ ବଜାର ବନ୍ଦ ରହିଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।